କିଏ?
ମାନେ
ଛି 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 ଛି! ଆରେ, ମଦ ପିଉଥିଲି ଜାଣିଥିଲି, ୟା ଭିତରେ କୋଉ ବେଶ୍ୟା ଶବ୍ଦ ହେଇଗଲଣି, ସେ କଥାଟା ମୁଁ ଆଜି ଜାଣୁଛି।
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆଖିରେ ଦେଖି ସାରିବା ପରେ ମତେ ବୁଝଉନୁ ଡାଟି। ଆରେ ମୋ ମନୀଷା!
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମଞ୍ଜୁ, ଆରେ କୁଆଡ଼େ ଗଲେ ଦେଖିବ ଆସ।
କଥା ଟିକେ ଶୁଣିଲେ ସିନା ମୁଁ କଣ କହିବି।
ଏଟା ମାନଗୋବିନ୍ଦ ମହାପାତ୍ର।
କଣ ମନା କଲେ ଡାଡି?
ଏ ଗୋଟେ ହୋଟେଲ କି ଲଜ ନୁହେଁ, ତୁ ଅଲଗା ଦେଖିକି ଏନ୍ଜୟ।
କଣ ହେଇଛି ଡାଡ?
ଦେଖ ମା, ଦେଖ, ତୋ ଭାଇକି ଦେଖ, କାହାକୁ ଘରକୁ ଡାକି ଏଠି କଣ କରୁଛି ଦେଖ।
ଏ ଝିଅ କିଏ? ଏ ଝିଅ ଏଇ, କିଏ ତୁ? ହାଁ? ତୁ ପୁଣି ଏଠି ଆମ ଘରେ?
ତୁ ଏ ଝିଅକୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ, ଏଇଟା ହଉଛି ଛୋଟ ଲୋକ ଶଙ୍କରା ନାୟକର ସାନ ଭଉଣୀ। ତୋର ଏ ଘର ଭିତରେ ସେ ସାହସ
ଅପା, ଟିକେ ଶୁଣ ମୋ କଥା। ଅପା।
ଟଙ୍କା ପୁଣି ଏତେ ଗୁଡାଏ ତା ପାଖରେ।
ମନୀଷା, ତୁ ବୁଝିପାରୁନୁ କି? ଆରେ ମୁଁ ଠିକ ବୁଝିଛି, ଇଏ ରୁଦ୍ରକୁ ଦେହ ଦେବା ବଦଳରେ ତା ପ୍ରାପ୍ୟ ଆକାରରେ ଟଙ୍କାକୁ ନଉଛି।
ଏମାନଙ୍କର ଅଭ୍ୟାସ ଏଇଟା। ବଡ ଘର ପୁଅମାନଙ୍କୁ ପୋଷି ସେମାନଙ୍କ ବେଡ୍ ସେୟାର କରି ଟଙ୍କା ରୋଜଗାର କରିବା ଏମାନଙ୍କର ଅଭ୍ୟାସ। ରୁଦ୍ର, ତୋତେ ପରା ଆଉ କେହି ମିଳିଲେନି, ଶେଷରେ ତୁ ଏଇ ଝିଅଟାକୁ ପାଇଗଲୁ।
ମୁଁ ଯଦି ତତେ ଠିକ ସେଇ କଥା ପଚାରେ, ତତେ କଣ ଆଉ କିଏ ମିଳିଲେନି, ସେ ତାକୁ ଧୁଲିଆର ଭାଇକୁ ପ୍ରେମ କରି ତାକୁ ତୁ ବାହା ହେଇ ପଡ଼ିଲୁ। ତତେ କହିଲି ବାହା ହେଇ ତାଙ୍କ ସ୍ତ୍ରୀ ହେଇ ତାଙ୍କ ସହିତ ବେଡ୍ ସେୟାର କରିବା ପାଇଁ ତତେ କଣ ଟିକେ ଖରାପ ଲାଗିଲାନି? ହଁ ରୁଦ୍ର, ତୋ ସାନ ଭାଇ ବଡ ଭଉଣୀ, ତୁ ଯଦି କଥାଟାକୁ ଆଡଜଷ୍ଟ କରିନେଲୁ, ତାହେଲେ ମୁଁ ରୂପାକୁ ଭଲ ପାଇବାରେ ଅସୁବିଧା କୋଉଠି? କୋଉଠି ଅସୁବିଧା?
ମନୀଷା।
କଣ ହେଇ? ଏଇ ଟୋକା ମଦ ପିଉଥିଲା।
ପିଉ।
ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କଲାଣି।
ମାନେ?
ଆଉ ତା ପ୍ରମାଣ
କଣ କରୁଛୁ?
ଏଇ ଦେଖ।
ରୂପା, ତୁ ଏଠି?
ନାଇଁ ଭାଇ, ତୁମେ ବିଶ୍ୱାସ କର, ଏମାନେ ମୋର ମିଛ କହୁଛନ୍ତି, ମିଛ ବଦନାମ ଦଉଛନ୍ତି ମାନେ ମୋ ନାଁରେ।
ହେଲେ ଟଙ୍କା ଆମେ ତୋ ନାଁରେ ମିଛରେ ବଦନାମ ଦଉଛୁ, ଏତେ ଗୁଡେ ଟଙ୍କା ତୋ ପାଖରେ ଆସିଲା କୋଉଠୁ? ଚୁପ୍ ରହିଲୁ କାହିଁକି? ସେ କଣ ପଚାରୁଛନ୍ତି ବା? ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଟଙ୍କା ପାଇଁ ଏତେ ତଳକୁ ଖସିଗଲୁ ତୁ?
ଥରେ ଚିନ୍ତା କର ରଜ, ଏ କଥା ଆଜି ଆମ ଘର ଚାକର ଚାକରାଣୀ ଜାଣନ୍ତି, ସେମାନେ ତମକୁ କଣ ଭାବିବେ?
ମୁଁ ବୁଝିଗଲି ମନୀଷା, ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଜଣକ ପରେ ଜଣେ ମୋ ପଛ ଲାଗି ମତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ମୁଁ କଣ କରିପାରିବି ତମେ କହୁନ?
ଇଏ ଯେମିତି ରୁଦ୍ରକୁ ପଟେଇ ସାରିଲାଣି, ଏ ମୂର୍ଖଟା ବି ଆଉ ସହଜରେ ବାଟକୁ ଆସିବ। ତମେ ଗୋଟେ କାମ କର, ଏଇଠି ଏଇ ମୁହୂର୍ତ୍ତରେ ତମ ଭଉଣୀ ରୂପା ମୁହଁରେ ଆସିଡ ଢାଳି ଦିଅ।
ଆରେ କାଲି ସକାଳେ ତମେ ସମସ୍ତେ ମଶାଣି ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ଯଦି ତମେ ମାନେ କେହି ବି କେହି ବି ରୂପା ଦେହରେ ଅଙ୍ଗୁଠି ଟିପା ଦିଅ, ତାହେଲେ ଏ ଘରେ ତିନି ତିନିଟା ମୁଣ୍ଡ କରିବା ଫାଇନାଲ।
ମୁଁ କଣ କଲି?
ତା ଆଗରୁ ଏଇଟା ବଦନାମ ହବା ଫାଇନାଲ। ଆମେ ଘରେ କେହି ନଥିଲା ବେଳେ ଘରେ ପଶି ଟଙ୍କା ଚୋରି କରିଛି ବୋଲି ପୋଲିସରେ କମ୍ପ୍ଲେନ ଦେଇଦେବେ, ଏଇଟା ଆରେଷ୍ଟ ହବାଟା ଫାଇନାଲ।
ନାଇଁ ମନୀଷା, ତମେ ସେମିତି କରନି। ଏଇ ସେମିତି କଲେ ଖାଲି ମୋର ନୁହଁ, ଆମ ପରିବାର ମାନ ସମ୍ମାନ ମାଟିରେ ମିଶିଯିବ।
ଆଉ ତମେ କଣ ଭାବୁଛ, ତମ ପରିବାର ପାଇଁ ଆମ ପରିବାର ମାନ ସମ୍ମାନ ମାଟିରେ ମିଶି ଧୂଳିସାତ ହେଇଯାଉ?
ମୁଁ କଣ ସେ କଥା କହିଲି? ମୋ କହିବା କଥା କଣ କି?
କିଛି କହିପାରିବନି ତମେ। କୋଉ ଘର କଥା କହୁଛ, କୋଉ ପରିବାର କଥା କହୁଛ? ତମକୁ ମୁଁ ଥରେ ନୁହଁ ହଜାର ଥର କହିଛି, ତମ ପରିଚୟ ତମେ ଶଙ୍କରା ନାୟକର ସାନ ଭାଇ ନୁହଁ। ତମ ପରିଚୟ ତମେ ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଜ୍ୱାଇଁ। ତମ ପରିଚୟ ଝାଟି ବାଟର କାଦୁଅ ଦାଣ୍ଡ ନୁହଁ। ତମ ପରିଚୟ ତମେ ମନୀଷା ମହାପାତ୍ରର ସ୍ୱାମୀ। ଆଉ ମନେ ରଖ, ଯୋଉଦିନ ମୋ କଥାରେ ଏପଟ ସେପଟ ହବ, ସେଦିନ ତମ ସ୍ଥାନ ଏ ଘରେ ନଥିବ। ଫୁଟପାଥର କୋଉ ଗଛ ମୂଳେ, ତା ନହେଲେ ଜେଲର ସେଇ ସେଲ୍ ଭିତରେ। ଶୀଘ୍ର ପୋଲିସକୁ ଫୋନ।
ଠିକ ଅଛି ମା, ଏବେ ଫୋନ କରିଦେବି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ ପାଗଳି ହେଇଯାଇଛୁ? କାହାକୁ କଣ କହୁଛୁ ଟିକେ ଚିନ୍ତା କରିପାରୁଛୁ ତ?
ଜାଣିନୁ ମମ, ଏ ଛୋଟ ଲୋକ ଘର ଝିଅଟା କଣ କରିବ।
ଏଇ, ତୋର ବି ମନେ ରଖିବା ଉଚିତ, ଯାହାକୁ ତୁ ଛୋଟ ଲୋକ ବୋଲି କହୁଛୁ, ତୁ ସେଇ ଛୋଟ ଲୋକ ଘରେ ବାହା ହେଇଛୁ। ତୋର ଏଇ ସ୍ୱାମୀ ଏଇ ଛୋଟ ଲୋକ ଭଉଣୀର ଭାଇ।
ମମି!
ତୁ କଣ କହୁଛି? ଡାକନା ତୁ ମତେ ମମି ବୋଲି ଡାକନା। କହୁଛି ମୁଁ କାହାରି ମମି ନୁହଁ।
ତମେ କାହାର ମମି ହୁଅ କି ନ ହୁଅ, ହେଲେ ମୁଁ ରୁଦ୍ର ମନୀଷାର ଡାଡି।
ମୁଁ କେବେ ଚାହିଁବିନି ମୋ ପିଲାମାନଙ୍କର ଅମଙ୍ଗଳ ହଉ। ସେଇଥିପାଇଁ କହୁଛି, ତମେ ଟିକେ ଚୁପ୍ ରୁହ। ଆରେ, ଟିକେ ଚୁପ୍ ରୁହ।
ସମସ୍ତେ ଚୁପ୍ ରହିଲେ ବି ମୁଁ କିନ୍ତୁ କେବେ ବି ଚୁପ୍ ରହିବିନି ଜାଣି, କାହିଁକି ନା ରୂପାକୁ ଏ ଘରକୁ ମୁଁ ଡକେଇଛି। ଯଦି ରୂପାର କିଛି ବି କ୍ଷତି ହୁଏ, ତାହେଲେ ସେଥିପାଇଁ ଦାୟୀ ରହିବେ କେବଳ ମୁଁ, କେବଳ ମୁଁ ହିଁ ଦାୟୀ ରହିବି।
ମୁଁ ଆପଣଙ୍କ ହାତ ଯୋଡ଼ି ଦେଉରା ହଉଛି, ଦୟାକରି ନିଜ ନିଜ ଭିତରେ କଥା କଟାକଟି ହୁଅନ୍ତୁନି। ଆଉ ମୋ ଜୀବନରେ କେବେ ବି କରିବିନି, ଏ ଘରର ଏମିତି ମଧ୍ୟ ନେଇବିନି। ମତେ କ୍ଷମା କରିଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ, ତମେ ସେମିତି କିଛି ବି କରନି। ଏମାନେ ତମର କେବେ କିଛି କରିପାରିବେନି, କାହିଁକି ନା ମୁଁ ତମ ପାଖରେ ଅଛି।
ପବନଟା ଏତେ ଜୋରେ ହଉଛି ଯେ ଗଛକୁ ପର କରି ଡାଳ ଗୁଡାକ ପୁରା ଅଲଗା ହେଇଗଲେଣି। ଏଇ କେଇଦିନ ହେଲା ଗଛରେ ବସା ବାନ୍ଧିଥିବା ଚଢ଼େଇ ଗଛଟା ବା କେମିତି ଭରସା କରିବ? ତମେ କହୁନ ବାବୁ, ତମେ କୁହ। ନାଇଁ ମା, ନାଇଁ, ଜାଣି ଶୁଣି ତୁ ଭୁଲଟାକୁ ଠିକ ବୋଲି ଧରିନେ ନା। ଏ ମା, ଏଠି ନିଜର ଲୋକମାନେ ସିନା ପର ହେଇଯାଆନ୍ତି, ହେଲେ ଆମେ ମା ପୁଅ ଦି ଜଣ ସବୁବେଳେ ତୋ ସାଥିରେ ଏମିତି ଅଛୁ।
ହଉ, ଖାଲି ପୋଲିସ ଆସିଯାଉ, ତାପରେ ଜଣା ପଡିବ କିଏ କାହା ସାଥିରେ।
ମନୀଷା। ଶୀଘ୍ର ପୋଲିସ।
ମନୀଷା, ମନୀଷା, ତମେ ତାକୁ ଛାଡ଼ିଦିଅ।
କିଛି କହିପାରିବନି ତମେ।
ଫୋନଟା କାହିଁକି?
ଚୁପଚାପ ଏଠି ଠିଆ ହୁଅ। ଯଦି ଦେଖି ନ ପାରୁଛ, ଆଖି ବନ୍ଦ କରିଦିଅ। ଯଦି ଶୁଣି ନ ପାରୁଛ, କାନରେ ହାତ ଦେଇଦିଅ। ହେଲେ ଏଠୁ ପାଦେ ବି ଘୁଞ୍ଚିବନି। ଦେଖ ରୂପା, ରଜତଙ୍କ ଡାଏରୀରୁ ମୁଁ ଯାହା ପଢିଛି, ପିଲାଦିନେ ତମେ ଭାଇ ଭଉଣୀ ତିନି ଜଣ। ତମ ବଡ ଭାଇ ଢୋଲ ବଜେଇଲେ ତମେ ମାଙ୍କଡ ନାଚ କର।
ଆଚ୍ଛା ମା ମନୀଷା, ତୁ ପୁରା ମାଙ୍କଡ଼ ନାଚ ଦେଖିବାକୁ ବହୁତ ଭଲ ପାଉ।
ଏ ରୂପା, ନାଚ। ଏ ରଖ ତ ଭାଉଜ, ନାଚ।
ଏ ଅପା, ଆରେ ତୁ ପରା ଜଣେ ନାରୀ, ଜଣେ ନାରୀ ହେଇ ଆଉ ଗୋଟେ ନାରୀ କି?
ହଁ, ମୁଁ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ନାଗୁଣୀ। ଏ ନାଚ।
ଏ ରୂପା, ତମେ ଯାଅ ଏଠୁ। ରୂପା, ମୁଁ କହୁଛି ତମେ ଯାଅ ଏଠୁ। ରୂପା, ଆରେ ତମକୁ କଣ ମୋ କଥା ଶୁଭୁନି?
ତମେ ଟିକେ ଚୁପ୍ ରୁହ ବାବୁ, ଚୁପ୍ ରୁହ ତମେ ଟିକେ। ତିନି ଡୁଣ୍ଡର ପରା ଛେଳି କୁକୁର, ତମେ ଗୋଟେ ଯାଉଛ, ମତେ ଜରୁରୀ ସଙ୍ଗେ ବେଶ ଆସିଛି, ପୋଲିସ ମତେ ବାନ୍ଧି ନେଇଯାଉ, ବାନ୍ଧି ନେଇଯାଉ ମତେ। ବାବୁ, ବଡ ଭାଇଟା ମୋର ଢୋଲିଆ, ସାନ ଭାଇଟା ମୂର୍ଖ। ସେମାନଙ୍କର ସିନା ମାନ ମହତ୍ଵ ନାହିଁ, ହେଲେ ମୋର ପରା ଆଉ ଗୋଟେ ଭାଇ ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତ ଚାଲିଯିବ, ମୁଁ କେମିତି ସହିବି କହିଲେ ବାବୁ? କେମିତି ମୁଁ ସହିବି? ଏ ରୂପା ଆଜି ନାଚିବ ଭାଉଜ। ନାଇଁ ନାଇଁ, ଭୁଲ ହେଇଗଲା ବାବୁ। ଆରେ ରୂପା ଆଜି ମାଙ୍କଡ଼ ହେଇ ମାଙ୍କଡ଼ ନାଚ ନାଚିବ।
ଏ ରୂପା, ଆରେ ଏମାନେ ଯାହା କରୁଛନ୍ତି ଏସବୁ ଅନ୍ୟାୟ। ତମେ କଣ ଅନ୍ୟାୟକୁ ମଥା ପାତି ସହିଯିବ?
କ୍ଷତି କଣ? ମାଙ୍କଡ଼କୁ ଆମର ପର କି?
ବାଃ।
ସବୁ ମଣିଷ ତ ଦିନେ ମାଙ୍କଡ଼ ଥିଲେ।
ତାମାନେ?
ମୋ ସବୁ ଠିକ ହେଇଯିବ ବାବୁ, ଯଦି ଆଜିର ଘଟଣାକୁ ମନରୁ ପୋଛିଦବ, ତା ସହିତ